ବିଶ୍ୱର ସମସ୍ତ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ପରମ୍ପରାବାଦୀ, ବିଜ୍ଞାନବାଦୀ, ଡାକ୍ତର, ଇଞ୍ଜିନିୟର, ନ୍ୟାୟିକ ବିଜ୍ଞାନୀମାନଙ୍କ ନିକଟରେ ପ୍ରଣାମ ନିବେଦନ କରୁଛି। ଆଜି ବିଜ୍ଞାନ ଯୁଗ ଭାଗବତ କାର୍ଯ୍ୟକ୍ରମରେ ସଦଖିଆର ଆବଶ୍ୟକତା ଅନାବଶ୍ୟକତା ବିଷୟରେ ଆଲୋଚନା କରିବା। ବିଗତ 5 ଦିନ ତଳେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରପରାଗରେ ପରମ୍ପରାବାଦୀ ଏବଂ ବିଜ୍ଞାନବାଦୀମାନଙ୍କ ମଧ୍ୟରେ ତୁମୁଳ ସମୁଦ୍ର ମନ୍ଥନ ହେଇଯାଇଛି। ସେହି ତୁମୁଳ ସମୁଦ୍ର ମନ୍ଥନରୁ ଅମୃତ ଟିକକ ବାହାର କରିବା ପାଇଁ ଛୋଟ ପ୍ରୟାସଟେ କରିଛୁ। ଅନେକ କ୍ଷେତ୍ରରେ ଦେଖାଯାଉଛି ପରମ୍ପରା ନାମରେ ଏତେ ଫ୍ୟାସନ୍ ଏବଂ ଆଡ଼ମ୍ବର ହେଇଯାଇଛି ଯେ ସେଥିରେ ନା ବିଜ୍ଞାନର କିଛି କାରଣ ରହୁଛୁ, ନା ଶରୀର ବିଜ୍ଞାନର କାରଣ ରହୁଛୁ, ନା ଆଧ୍ୟାତ୍ମିକ ବିଜ୍ଞାନର କାରଣ ରହୁଛୁ। ଆମକୁ ଚିନ୍ତା କରିବାକୁ ହେବ ବର୍ତ୍ତମାନ, ନଚେତ ଲୋକ ହସା, ଲୋକ ହସା ମାନେ ଆମେ ଯେତେ ଜ୍ଞାନୀ ଶିକ୍ଷିତ ହେଉଛେ ସେତେ ଆମେ ମାନେ ବେପରୁଆ ହେଇଯାଉଛେ, ଯଦ୍ୱାରା ବିଶ୍ୱବାସୀ ଆମକୁ ପରମ୍ପରା ନାଁରେ ଖାଲି ହସୁଛନ୍ତି। ଆମେ ଦେଖିବା କଥା ଈଶ୍ୱର ଅବଧାରଣା ରହୁ, ଈଶ୍ୱର ଚିନ୍ତନ ରହୁ, ଈଶ୍ୱର ସୃଷ୍ଟିକର୍ତ୍ତା ଅଦୃଶ୍ୟ ଶକ୍ତି କହିବେ ଆଗକୁ। ତେବେ ଏଇ ମାନେ ଏଇ ଯେଉଁ ପରମ୍ପରା, ଈଶ୍ୱର ନାମରେ ଯେଉଁ ପରମ୍ପରା ଗୁଡ଼ାକ କରିଦେଉଛନ୍ତି, ଏଗୁଡ଼ାକ ଲୋକ ହସା କଥା। ଯାହା ବିଜ୍ଞାନ ସମ୍ମତ, ଶରୀର ବିଜ୍ଞାନ ହଉ, ଆଧ୍ୟାତ୍ମିକ ବିଜ୍ଞାନ ହଉ, ଜଡ଼ ବିଜ୍ଞାନ ହଉ, କିଛି ସମ୍ମତ ରହିବ। ତେବେ ଆସନ୍ତୁ, ଗର୍ଭବତୀ ମାଆମାନଙ୍କର ଶରୀର ବିଜ୍ଞାନ ବା ଚିକିତ୍ସା ବିଜ୍ଞାନ ତରଫରୁ ସର୍ବସାଧାରଣ ନିୟମ ହେଉଛି 9 ମାସ 7 ଦିନ ଗର୍ଭରେ ଶିଶୁଟି ବଢ଼େ। ସେହି ସମୟରେ ଗର୍ଭବତୀ ମାଆଙ୍କ ନିମନ୍ତେ ପୁଷ୍ଟିସାର ଖାଦ୍ୟର ଅଧିକ ଆବଶ୍ୟକତା ରହିଥାଏ। ଏହି ପୁଷ୍ଟିସାର ଖାଦ୍ୟ ପରିପୂରଣ ନିମନ୍ତେ ଗର୍ଭବତୀ ମାଆଙ୍କର, ଗର୍ଭବତୀଙ୍କର ଶ୍ୱଶୁର ଘର ଏବଂ ବାପଘର ତରଫରୁ ନିୟମିତ ପୁଷ୍ଟିସାର ଖାଦ୍ୟ ଯୋଗାଇବା ଆବଶ୍ୟକ ଅଟେ। କିନ୍ତୁ ଏହାକୁ ଓଲଟା କରନ୍ତି। କ'ଣ କରିବା ନା, ଗୋଟେ ଦିନରେ ମାଉସୀ, ପିଉସୀ, ଖୁଡ଼ି, ଦେଠେଇ ଇତ୍ୟାଦି ତରଫରୁ ପ୍ରଚୁର ମାତ୍ରାରେ ସ୍ୱାଦିଷ୍ଟ ଭୁରି ଭୋଜନ ଆଣିକି ଟ୍ରକରେ, ଶଗଡ଼ ଗାଡ଼ିରେ ଆଣିକି ଭୁରି ଭୋଜନ ଆଣିକି ପହଞ୍ଚେଇବେ। ଗର୍ଭବତୀ ମାତ୍ର ଖାଇବେ ଥାଳିଏ, ଆଉ ଗାଁ ବାଲା ମାନେ ସମସ୍ତେ ଖାଇବେ ପ୍ରଚୁର, ଯେମିତି ଗୋଟେ ବାହାଘର ଭୋଜି ହେଇଗଲା। ଆଚ୍ଛା, ଏଇ ଯେଉଁ ଏଇସବୁ ହେଉଛି ଫ୍ୟାସନ୍ ହେଇଗଲାଣି, କିନ୍ତୁ ପୁରାତନକୁ ପହଞ୍ଚିବା, ପୁରାତନର ସେଥିରେ ଗୋଟେ ପରମ୍ପରା ଅଛି। ଏଟା ବି କହିଲେ ଭଲ ଲାଗିବ ଯେ ମାନେ କ'ଣ ନା, ଆମେ ଛୋଟବେଳେ ମା ମାଉସୀମାନଙ୍କଠୁ ଶୁଣିଛୁ ଯେ ଥରକର ଘଟଣା, ଆଉ ସଦଖିଆ ପାଇଁ ଗଲେ, ଗର୍ଭବତୀ ଝିଅକୁ ସଦ ଖୁଏଇଲେ। ଏ ଯେ ପୋଡ଼ା ପିଠା କରନ୍ତି, ଖଲି ବା ପତ୍ରରେ ପୋଡ଼ା ପିଠା କରନ୍ତି, ପୋଡ଼ା ପିଠାର ପତ୍ର ଗୁଡ଼ିକ ମାନେ ଗାଈ ଗୁହାଳରେ ଗାଈକୁ ଦେଲେ ନାହିଁ, ଗାଈ ଗୁହାଳରେ ଗାଈକୁ ଦେଲେ ନାହିଁ, ସେମାନେ ଅନ୍ୟ ଜାଗାରେ ଫିଙ୍ଗିଦେଲେ। ଗାଈର ମଧ୍ୟ ଗୋଟିଏ ଆଶା ଥିଲା, ସେ ଗାଈଟା ବି ମଧ୍ୟ ଗର୍ଭବତୀ ଥିଲା। ଗର୍ଭବତୀଙ୍କ ଶ୍ୱଶୁର ଘରେ ସେ ତ ନିଜେ ଗର୍ଭବତୀ, ସହିତ ଗୁହାଳର ଗାଈଟା ମଧ୍ୟ ଗର୍ଭବତୀ ଥିଲା। ତେଣୁ ଗର୍ଭବତୀଙ୍କ ଦୁଇଟା ଘଟଣା ଥାଏ। ଗୋଟେ ହେଉଛି ସ୍ୱାଦିଷ୍ଟ ଭୋଜନ ଶରୀର ବିଜ୍ଞାନ ଦୃଷ୍ଟିରୁ ନିହାତି, ସ୍ୱାସ୍ଥ୍ୟ ବିଜ୍ଞାନ ଦୃଷ୍ଟିରୁ ନିହାତି ଆବଶ୍ୟକ, ସହିତ ଅହେତୁକି ଲାଳସା ବଢ଼ିଯାଏ ବୋଲିକି ମା ମାଉସୀମାନେ କୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ଯିଏ ଗାଈ ଗର୍ଭବତୀ ତାର ମଧ୍ୟ ଲାଳସା ଆସିଯାଇଥାଏ, ବିଭିନ୍ନ ପତ୍ର, ବିଭିନ୍ନ ପ୍ରକାର ଶାକାହାରୀ ଜିନିଷ ଖାଇବା ତାର ମଧ୍ୟ ଲାଳସା ଥାଏ। ତେଣୁ ଏଇ ଯେଉଁ ସ୍ୱାଦିଷ୍ଟ ଭୋଜନର ଯେଉଁ ବାସ୍ନା, ଶାକାହାରୀ ବାସ୍ନା, ତେଣୁ ସେ ଭାବିଥାଏ କାଳେ ଆସନ୍ତାକାଲି ସକାଳେ ଯାହା ହଉ ପତ୍ର ତ ମେଞ୍ଚେ ଖାଇବାକୁ ମିଳିବ, ସେ ପୋଡ଼ା ପିଠାର ପତ୍ର ଖାଇବାକୁ ମିଳିବ ନାଇଁ ଆଜ୍ଞା। ପତ୍ରକୁ ଆହୁରି ଜାଳି ତା ପରଦିନ ସକାଳେ ପରିଷ୍କାର ବାହାରେ ଜାଳି ପୋଡ଼ି ନଷ୍ଟ କରିଦେବେ। ଗାଈକୁ ଯେତେବେଳେ ବେକରୁ ଦଉଡ଼ି ଫିଟେଇକି ଚରେଇବାକୁ ନିଅନ୍ତି, ଲକ୍ଷ୍ୟ ରଖୁଛି ଯେ ଏଇଗୁଡ଼ାକରେ ତ ମାନେ ଘର ବାହାରେ ଯେଉଁଠି ପକାନ୍ତି କିଛି ନା, ଏଇଗୁଡ଼ାକ ତ ପଡ଼ିବା କଥା, ଦେଖିଲା ବେଳକୁ ନିଆଁ ଜଳେଇ ଦେଇଛନ୍ତି। ତେଣୁ ସେ ଗୋଟେ ଅଭିଶାପ ଦେଇଦେଲେ, ଯା ତୋର ମାନେ ସନ୍ତାନ ସାରାଂଶ ହେଉଛି ଅନୁପଯୁକ୍ତ ସନ୍ତାନ। ସେଥିରେ ଆଉ ମୁଁ ବେଶୀ ବିଶେଷଣ ଯୋଡ଼ି ପାରୁନି। ମାନେ ଅନୁପଯୁକ୍ତ ସନ୍ତାନ, ସନ୍ତାନ ଯେଉଁ ହୃଷ୍ଟ ପୃଷ୍ଟ ବଳିଷ୍ଠ ହେବା କଥା ତାର ବିପରୀତ, ଯାହା ବୁଝନ୍ତୁ। ଏଇଭଳି ସେ ଗୋଟେ ଅଭିଶାପ ଦେଇଦେଲେ। ତଦ୍ୱାରା ସନ୍ତାନଟିଏ କ'ଣ ହେଲା ନା ଅଯୋଗ୍ୟ ସନ୍ତାନ ଜନ୍ମ ହେଲା। ତ ଏ ଗୋଟେ ଛୋଟ କାହାଣୀ ଅଛି। ତେବେ ଆଧ୍ୟାତ୍ମିକ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନ ଦୃଷ୍ଟିରୁ କ'ଣ କରାଯାଏ? ଖାଦ୍ୟକୁ ପ୍ରସ୍ତୁତ କରିବା ପରେ ସର୍ବସମ୍ମୁଖରେ ଭଗବାନଙ୍କ ଠାରେ ନିବେଦନ କରି ପ୍ରାର୍ଥନା କରାଯାଏ, ହେ ଭଗବାନ, ଏହି ସ୍ୱାଦିଷ୍ଟ, ଏହି ପୁଷ୍ଟିସାର ଏଇ ଖାଦ୍ୟ ଖାଇକି ଗର୍ଭବତୀଙ୍କ କୂଳକୁ ଜ୍ଞାନୀ ଗୁଣୀ ବଳିଷ୍ଠ ସନ୍ତାନଟିଏ ଆସୁ। ଏହା ସମସ୍ତେ ପ୍ରାର୍ଥନା କରନ୍ତି, ଯେଉଁମାନେ ଉପସ୍ଥିତ ଥାନ୍ତି ଏବଂ ଗର୍ଭବତୀଙ୍କର ପରିବାର ବନ୍ଧୁଜନ ପ୍ରାର୍ଥନା କରନ୍ତି। ଏ ହେଉଛୁ ମାନେ ଏ ହୃଦୟର ହସ ଖୁସିର ସଂସାର କୁହାଯାଇପାରେ, ହୃଦୟର ହସ ଖୁସିର ସଂସାର କୁହାଯାଇପାରେ। ମନେ ରଖିବା ଉଚିତ, ଭଗବତ ଆରାଧନା ବେଳେ ସମସ୍ତଙ୍କ ହୃଦୟ ଉଦ୍ଦେଶ୍ୟ ପୂର୍ଣ୍ଣ ହେଉଥିବ ଏବଂ ଖୁସି ରହିବ। କିନ୍ତୁ ଆଜିର ପରମ୍ପରାର ଯେଉଁ ସଦଖିଆ ନିୟମଟା ଦେଖିଲେ, ସେ ସଦଖିଆଟା ଗୋଟେ ଫ୍ୟାସନ୍ ଏବଂ ବହୁ ଆଡ଼ମ୍ବର ହେଇଯାଇଛି। କେବଳ ନିଜର ଧନ ଖର୍ଚ୍ଚ କରିବାର ସ୍ୱାଭିମାନଟା ହିଁ ଦେଖେଇ ଦିଆଯାଏ। ଏହା ସ୍ୱଚ୍ଛଳ ବର୍ଗ ପାଇଁ ହିତକର ହେଇଗଲା, କିନ୍ତୁ ସେଇ ପରମ୍ପରା ଯେଉଁ ବଢ଼େଇ ଦିଆଗଲା, ତାର ଚାପରେ ମଧ୍ୟବିତ୍ତ ଶ୍ରେଣୀ ଏବଂ ଅସ୍ୱଚ୍ଛଳ ବର୍ଗମାନେ ଶୋଷିତ ହେଇଗଲେ। ହୃଦୟ ତାଙ୍କର କାନ୍ଦେ ଆଜ୍ଞା। ନିଜର ଝିଅଟିଏ ଗର୍ଭବତୀ ହେଲେ ନିମ୍ନବିତ୍ତ ବର୍ଗରେ ଗୋଟେ ଆସିଗଲା ଗୋଟେ ଆର୍ଥିକ ସମସ୍ୟା ଯେ ସଦଖିଆରେ ଗୋଟେ ଟ୍ରକ୍ ଖାଦ୍ୟ ନିଅ, ଲୁଗାପଟା ନିଅ, ସମସ୍ତଙ୍କୁ ଖୁଆ, ତାପରେ ପୁଣି ଯେଉଁ ଏକୋଇଶା ଅଛି ସେଥିରେ ପୁଣି ଖର୍ଚ୍ଚ କର। ବା କି ଧନ୍ଦା ଆଜ୍ଞା! ଏଗୁଡ଼ା ଅନ୍ୟ ସମ୍ପ୍ରଦାୟରେ ନାହିଁ। ଆଚ୍ଛା, ଯେଉଁ ତଳିତଳାନ୍ତ ହେଇକି ମାନେ ସ୍ୱଚ୍ଛଳ ଅସ୍ୱଚ୍ଛଳ ବର୍ଗ ବା ନିମ୍ନ ମଧ୍ୟବିତ୍ତ ମାନଙ୍କରେ ଆୟୋଜନ କରାଯାଏ, ଗର୍ଭବତୀଙ୍କର ଶ୍ୱଶୁର ଘର ମସଗୁଲ, କିନ୍ତୁ ଏମାନେ ସବୁ କାନ୍ଦନ୍ତି ଆଜ୍ଞା, ହୃଦୟରେ କାନ୍ଦନ୍ତି, ଆଖିରେ ଲୁହ ଝରେ। ଏଇଥିରେ କ'ଣ ଭଗବତ ଆରାଧନା ହେବ? ଏଇଥିରେ କ'ଣ ସୁସନ୍ତାନଟିଏ ଆସିବ? ନିଜେ ଚିନ୍ତା କରନ୍ତୁ, ଆଁ ନିଜେ ଚିନ୍ତା କରନ୍ତୁ। ତେଣୁ ଏଥିରେ ଲାଭ ତ ବିଶେଷ ହୁଏ ନାହିଁ। ଲାଭ କେଉଁ ଆକାରରେ ହେଇଥାନ୍ତା ନା, ଯଦି ଆପଣଙ୍କର ଅଛି ଆର୍ଥିକ ବଳ, ଆଉ ମଝିରେ ମଝିରେ ଆସି ଆଣିକରି ବାପଘର ତରଫରୁ ମଝିରେ ମଝିରେ ଫଳ ମୂଳ, ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ମଝିରେ ମଝିରେ ଆଣି ଦିଅନ୍ତୁ। ଶ୍ୱଶୁର ଘରେ ଯାହା ଯୋଗେଇଲେ ଯୋଗେଇଲେ, ବାପଘର ଯୋଗେଇବେ ପ୍ରତି ମୁହୂର୍ତ୍ତରେ ଖାଦ୍ୟ ଦେବା ବେଳେ। ଏବଂ ଏଇ ବାହାନାରେ ଗର୍ଭବତୀ ମା ମଧ୍ୟ ସବୁବେଳେ ଈଶ୍ୱର ଆରାଧନାରେ ରହିବେ। ତଦ୍ୱାରା କୂଳକୁ ଯେଉଁ ସନ୍ତାନଟି ଆସିବ, ସେ ଶୃଙ୍ଖଳିତ, ବିନୟୀ, ନମ୍ର, ସମାଜସେବକ, ପିତୃସେବକ, ମାତୃସେବକ, ଜ୍ଞାନୀ ଗୁଣୀ ବଳିଷ୍ଠ ସନ୍ତାନଟିଏ ହେବ। ଆମେ ଅନେକଙ୍କର ହୃଦୟକୁ କନ୍ଦେଇକି ଗୋଟେ ଗର୍ଭବତୀ ଠାରୁ ଆମେ ଗୋଟେ ପୁତ୍ର ସନ୍ତାନ ପାଇବା, ଅନ୍ୟକୁ କନ୍ଦେଇକି, ଅନ୍ୟମାନଙ୍କୁ କନ୍ଦେଇକି କେଉଁ ସନ୍ତାନଟେ ଆସିବ ଆଜ୍ଞା? ଯିଏ ଆମକୁ କନ୍ଦେଇବ, ଆମକୁ କନ୍ଦେଇବ ସିଏ। କାରଣ ଆମେ ଅନ୍ୟକୁ କନ୍ଦେଇକି ଆଜି ଏ ଆୟୋଜନ କରୁଛେ। ଏଇଟା ନିରାଟ ସତ କଥା। ଆତ୍ମା ପରମାତ୍ମା ଏକାକାର ଆଜ୍ଞା। ଏ ଆତ୍ମା ଯଦି କାନ୍ଦିବ, ତାର ପ୍ରତିଫଳନଟା ସଙ୍ଗେ ସଙ୍ଗେ ହୁଏନି, ବିଳମ୍ବରେ ହୁଏ, ବିଳମ୍ବରେ ହୁଏ। ତେଣୁ କ୍ଷତି ଦେଖନ୍ତୁ, ପ୍ରଥମ କ୍ଷତି ହେଲା ଇଏ ଆଜିର ଯେଉଁ ରୂପାନ୍ତରିତ ମାନେ ବହୁ ଆଡ଼ମ୍ବରର ସଦଖିଆ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ନିମ୍ନବିତ୍ତ ଶ୍ରେଣୀମାନଙ୍କ ପାଇଁ ଆର୍ଥିକ ଶୋଷଣର ମୁଖ୍ୟ କାରଣ ହେଇଗଲା। ନଦେଲେ ତ ପୁଣି ଗାଳି ଗୁଲଜ ଆରମ୍ଭ ହେଇଯିବ ନା। ଏଇଟା ଗୋଟେ ମୂର୍ଖ, ନିର୍ବୋଧ ପରମ୍ପରା ନୁହେଁ କି? ଗଲା। ଦ୍ୱିତୀୟତଃ, ଏଥିରେ ଈଶ୍ୱର ଆରାଧନାର ପ୍ରଶ୍ନ ହିଁ ଆସିବ। ଆପଣ ହଜାରେ ଥର ଈଶ୍ୱର ଈଶ୍ୱର କହିଲେ ମଧ୍ୟ ଈଶ୍ୱର କେବେ ଶୁଣିବେ? ଭଗବାନ ସମସ୍ତଙ୍କ ହୃଦୟରେ ଶାନ୍ତି ବିରାଜମାନ କରିବା ପାଇଁ ଈଶ୍ୱର ଆରାଧନା କରାଯାଏ। ଆଉ ଅନ୍ୟମାନଙ୍କର ଶୋଷିତ ହୃଦୟରେ, କଷ୍ଟ, ମାନେ ଦୁଃଖଦ ହୃଦୟରେ ଭଗବାନ ଆରାଧନା ହୁଏନି। ତୃତୀୟରେ, ଏହା ଧୀରେ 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 ମାନେ ସଂକ୍ରାମକ ପରମ୍ପରା ହେଇଯାଉଛି। ଆଜି ସେ ଏତିକି ଆଣିଛି, ପୁଣି ଆହୁରି ଲୁଗାପଟା ଦେଇଛି। ଲୁଗାପଟା କ'ଣ ଆଜ୍ଞା ଅନ୍ୟମାନଙ୍କୁ ଦେବା? ନା, ମୁଁ ଦେଲି ମାନେ ଆଉ ଜଣେ ବି ଦେବାକୁ ବାଧ୍ୟ। ଏଇଥିପାଇଁ ଆଜି ହିନ୍ଦୁ ସଂସ୍କୃତିକୁ ବିଶ୍ୱବାସୀ ହସନ୍ତି ଆଜ୍ଞା, ଏ ପରମ୍ପରାକୁ ହସନ୍ତି। ତେଣୁ ଆମେ ସଂସ୍କାର ହେବା ଉଚିତ। ତେବେ ଆଲୋଚନାକୁ ଏଇଠାରେ ବିରାମ ଦେଇକି ସମସ୍ତଙ୍କ ନିକଟରେ ପ୍ରଣାମ ନିବେଦନ କରି ରହୁଛି।